ପିଲାଙ୍କ ଭବିଷ୍ୟତ ଓୟୋ ହୋଟେଲରେ। ଆଜ୍ଞା ହଁ, ଶୁଣିବା ପୂର୍ବରୁ ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓଟି। ଆମେ କହୁଛୁ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାର କଥା। ତଳେ ଚାଲିଛି ପ୍ଲେ ଲିଟିଲ୍ ସ୍କୁଲ, ଯେଉଁଠାରେ ଛୋଟ ଛୋଟ ଛୁଆ ପାଠ ପଢ଼ୁଛନ୍ତି ଏବଂ ଉପରେ ଓୟୋ ହୋଟେଲ। ଏଥିରେ ପିଲାଙ୍କ ଭବିଷ୍ୟତ ଉପରେ ହେଉନି କି ଆଘାତ? ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସ୍କୁଲ ଚାଲିଥିବା ଘରେ ଘରର ମାଲିକ ଓୟୋକୁ କିଭଳି ଦେଲା ଅନୁମତି? ତେବେ ବାରମ୍ବାର ସ୍କୁଲ ପରିଚାଳକ ଅଭିଯୋଗ କରିଲା ପରେ ବି ଶୁଣୁନାହାନ୍ତି ଘର ମାଲିକ। ତେବେ ସ୍କୁଲର ମାଲିକ ଏ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ତାରକ ମହାନ୍ତି, ସ୍କୁଲର ଡାଇରେକ୍ଟର ମୁଁ ନିଜେ। ନା, ଆକ୍ଚୁଆଲି ଯେତେବେଳେ ଆମେ ସ୍କୁଲ ରେଣ୍ଟ ନେଇଥିଲୁ, ଓୟୋ ନଥିଲା। ଓୟୋ ଯଦି ମୂଳରୁ ଥାନ୍ତା, ଆମେ ରେଣ୍ଟ ନେଇନଥାନ୍ତୁ। ଆମକୁ ରେଣ୍ଟ ଦେଲା ପରେ ଓନର୍ କିଛି ବର୍ଷେ କି 6 ମାସ ପରେ ସେ ଓୟୋକୁ ରେଣ୍ଟ ଦେଲେ କି ନିଜେ। ହଁ, ସେଇଟା ତ ଆମେ କମ୍ପ୍ଲେନ୍ କରୁଛୁ। ହଁ, ସେଇଟା ତ ନିଶ୍ଚିନ୍ତ ଇଫେକ୍ଟ ପଡ଼ୁଛି। ତାପରେ ହଁ, ସେଇଥିପାଇଁ ସେଇଟା ତ ଇଫେକ୍ଟ ନିଶ୍ଚିନ୍ତ ପଡ଼ୁଛି। ତେଣୁକରି ଆମେ ଚିନ୍ତା କରୁଛୁ, ତାଙ୍କୁ ଯେତେ ଥର କହିଲେ ମଧ୍ୟ ସେ ଆଉ ଆମକୁ ନ ପଚାରିକି ଓୟୋକୁ ଓନରକୁ ହିଁ କରୁଛୁ, ଅନ୍ୟ କେଉଁଠି ଅଭିଯୋଗ କରିବୁ।
କ'ଣ ଆଜ୍ଞା, ମାନେ ଅଭିଯୋଗ ଯେଉଁ ଅଛି, ଆପଣ ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି, କର୍ପୋରେଟର, ତାଙ୍କୁ କହି ଜଣେଇଥିଲେ?
ନାଇଁ, ଆମେ କାହାକୁ ଜଣେଇନାହୁଁ।
ତ କ'ଣ ଦାବି କ'ଣ ରହୁଛି?
ନାଇଁ, ଯେ ଓନର ଯାହା ଦୋଷ ହେଉଛି ଓନର କର। ମୁଁ ଓୟୋ ଯିଏ ଚଲାଉଛନ୍ତି ତାଙ୍କ ସହିତ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଓନର ଆମକୁ ଦେଲା ପରେ, ସ୍କୁଲକୁ ଦେଲା ପରେ ଓୟୋକୁ ଦେବାର ଉଚିତ ନଥିଲା। ସେ କହିଲେ ଆମର ରେଣ୍ଟ।
ଓୟୋକୁ ଦେଲେ ଆପଣ ଅଭିଯୋଗ କରିଥିଲେ?
ଆଉ ଓନରକୁ ହିଁ ଅଭିଯୋଗ କରିଛୁ। ହଁ, ବାରମ୍ବାର ଅଭିଯୋଗ।
ଆପଣ ଅଭିଯୋଗ ପରେ ବି ସେ
ସିଏ ହଁ, ଓୟୋକୁ ଦେଇଛନ୍ତି।
ଭୁବନେଶ୍ୱର ପାତ୍ରପଡ଼ାରୁ bureau chief reporter Sarbeswar Nayak report, Times Odia.